ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜ ପିଲାଙ୍କର ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ହଜିଯାଇଛି କିମ୍ବା ନ୍ୟୁ ଆପ୍ଲାଏ କରିଥିଲେ, ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଡାଉନଲୋଡ଼୍ କରିବେ। ତା ସହିତ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କ ସିଗ୍ନେଚରକୁ କେମିତି ଭ୍ୟାଲିଡେଟ୍ କରିବେ। ଯଦି ଆପଣ ସିଗ୍ନେଚରକୁ ଭ୍ୟାଲିଡେଟ୍ କରୁନାହାନ୍ତି, ତାହେଲେ ଆପଣ ଯେକୌଣସି ଅନୁଷ୍ଠାନ ଦେଲେ ତା ଭ୍ୟାଲିଡ୍ ମନାଯିବନି। ସେଥିପାଇଁ ଆପଣ ସିଗ୍ନେଚରକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତ କେମିତି କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ ଓଡ଼ିଶା। ତେବେ ସର୍ଚ୍ଚ କଲା ପରେ ଫାଷ୍ଟ ଆପଣ ଯେଉଁ ୱେବସାଇଟ୍ ଆସିବ birthdeath.odisha.gov.in, ତ ତାକୁ ଆପଣ ଏଠି ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଯାହାକି ଏଇ ଟାଇପ୍ର ଓପନ୍ ହେଇକି ଆସିଯିବ। ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ ସାର୍ଟିଫିକେଟ୍ସ ଅପସନ୍ ଅଛି। ତା ତଳେ ଅଛି କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତଳେ କ୍ଲିକ୍ କରିବେ। ତେବେ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା, ସେଥିପାଇଁ ଡାଉନଲୋଡ଼ ସାର୍ଟିଫିକେଟ୍ସ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସିବ। ଆପଣ ନିଜର ରୁରାଲ୍ କିମ୍ବା ଅର୍ବାନ୍ ଏରିଆରେ ଯାଉଛନ୍ତି, ସିଲେକ୍ଟ କରିବେ। ଯଦି ଗାଁରେ ରହୁଛନ୍ତି ରୁରାଲ୍, ଏବେ ସହରରେ ଥିଲେ ଅର୍ବାନ୍କୁ ସିଲେକ୍ଟ କରିବେ। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ତେବେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ନିଜର ମ୍ୟୁନିସିପାଲିଟିକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଏଠି ଦେଖିପାରୁଥିବେ ଚୁଜ୍ your service ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବାର୍ଥ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ ଅଛି, ତାକୁ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁ ଅଛି, ଯେଉଁ ଛୁଆର ଆପଣ କରୁଛନ୍ତି ଡାଉନଲୋଡ଼, ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଅଛି ତଳେ ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର। ଯେତେବେଳେ ଆପଣ ଡିସଚାର୍ଜ ହେଇଥିବେ, ଆପଣ ମେଡ଼ିକାଲରେ ଯେତେବେଳେ ମୋବାଇଲ୍ ନମ୍ବର ଦେଇଥିବେ, ସେ ନମ୍ବର ଆପଣ ଗୋଟେ ଆପ୍ଲିକେସନ୍ ନମ୍ବର କିମ୍ବା ରିକ୍ୱେଷ୍ଟ ନମ୍ବର ଯାଇଥିବ। ଯେକୌଣସି ଗୋଟେ ନମ୍ବର, ଗୋଟେ ନମ୍ବର ଦେଲେ ଚଳିବ। ଆପ୍ଲିକେସନ୍ ନମ୍ବର ଯଦି ଅଛି ଦେଇପାରିବେ, ରିକ୍ୱେଷ୍ଟ ନମ୍ବର ଯଦି ଅଛି ଦେଇପାରିବେ। ଯେକୌଣସି ଗୋଟେ ନମ୍ବରକୁ ଏଠି ସିଲେକ୍ଟ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତେବେ ମୁଁ ବର୍ତ୍ତମାନ ସବୁ ଡିଟେଲ୍ସ ଦେଇକି ଆପଣଙ୍କୁ ନେକ୍ସଟ ଦେଖାଇ ଦେଉଛି। ତେବେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ, ଯାହାକି ଦେଖିପାରୁଥିବେ registration number, date of birth, ତାପରେ ଆପଣ child name, applicant name, application status, ସବୁ ଡିଟେଲ୍ସ ଶୋ କରିଦେବ। ତେବେ ଆପଣ ଯେଉଁ ସାର୍ଟିଫିକେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଭ୍ୟୁ ଉପରେ କ୍ଲିକ୍ କରି ଦେଖିପାରିବେ। ତାପରେ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣ ଆପ୍ଲିକେସନ୍ ନମ୍ବର, ରିକ୍ୱେଷ୍ଟ ନମ୍ବର ଆସିଥିଲା, ସେଇ ମୋବାଇଲ୍ ନମ୍ବରକୁ ଏଇଠି ଦେବେ ଯେଉଁଟା ରେଜିଷ୍ଟର ଅଛି। ତ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ଦେଇଥିଲେ, ସେଥିରେ ଗୋଟେ OTP ଯାଇଥିବ। OTPକୁ ଦେଇକି ଡାଉନଲୋଡ଼ ସାର୍ଟିଫିକେଟ୍ସ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇ ଟାଇପ୍ର ଆପଣ ଯାହାକି ଦେଖିପାରୁଥିବେ, ତଳେ ଆମର ଗୋଟେ PDF ଯାହାକି ଡାଉନଲୋଡ଼ ହେଇଯାଇଛି। ତ ଏଇ ଟାଇପ୍ର ଆପଣ ଗୋଟେ PDF download ହେଇଯିବ। ତ ଡାଉନଲୋଡ଼ ହେଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯାହାକି ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ଯାଇକି ବାର୍ଥ ସାର୍ଟିଫିକେଟ୍ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନରେ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଡାଉନଲୋଡ଼ ହେଇଗଲା ପରେ ଦେଖିପାରୁଥିବେ, ଆପଣ ଯେଉଁ ସାର୍ଟିଫିକେଟ୍ ଅଛି, ତଳେ ଗୋଟେ ଆପଣ ସିଗ୍ନେଚର୍ not verified ଦେଖୁଛି। ଯଦି ଆପଣ ଏଇ ସାର୍ଟିଫିକେଟ୍ କୌଣସି ଅନଲାଇନରେ ଦେବେ, ତ ଏଇଟା ଭେରିଫାଏ ମନାଯିବନି। ସେଥିପାଇଁ ଆପଣ ସିଗ୍ନେଚରକୁ ଭେରିଫାଏ କରିବା ପାଇଁ ପଡ଼ିବ। ତେବେ ସିଗ୍ନେଚରକୁ କେମିତି ଭେରିଫାଏ କରିବେ, ତେବେ ଚାଲନ୍ତୁ ଜାଣିନେବା। ତେବେ ସିଗ୍ନେଚର ଭେରିଫାଏ କରିବାକୁ ହେଲେ ଆପଣଙ୍କ ପାଖରେ ଲାପଟପ୍ କିମ୍ବା ଡେସ୍କଟପ୍ ଥିବା ଦରକାର। ମୋବାଇଲ ଏହା ହେବ ନାହିଁ। ଯଦି ଆପଣଙ୍କ କତିରେ ଲାପଟପ୍ କିମ୍ବା ଡେସ୍କଟପ୍ ଅଛି, ସେଥିପାଇଁ ଆପଣ ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଆଡୋବେ ରିଡର, ଯାହାକି ଆପଣ ଦେଖିଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆଡୋବେ ରିଡର ଆପଣ ଗୁଗଲରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ତେବେ ଡାଉନଲୋଡ଼ କଲା ପରେ ଆପଣ ଯେଉଁ PDFଟି ଡାଉନଲୋଡ଼ କରିଥିଲେ ଯେଉଁ ଫୋଲ୍ଡରରେ, ସେ ଫୋଲ୍ଡରକୁ ଆପଣ ବର୍ତ୍ତମାନ ଯିବେ। ତ ଫୋଲ୍ଡରକୁ ଗଲା ପରେ ଯେଉଁଠି PDF ଆପଣ ଡାଉନଲୋଡ଼ କରିଥିଲେ, ସେ PDFକୁ ଆପଣ ରାଇଟ୍ କ୍ଲିକ୍ କରିବେ। PDF ଉପରେ ରାଇଟ୍ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଶୋ କରିବ, ଯାହାକି ଦେଖୁଥିବେ ଓପନ୍ ୱିଥ୍। ତାପରେ କ୍ଲିକ୍ କରିକି ଆଡୋବେ ରିଡର ଯେଉଁ ଅଛି, ତାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଏଇ ଟାଇପ୍ର ଆପଣ ଓପନ୍ ହେଲା ପରେ ଯାହାକି ଦେଖୁଥିବେ, ଏଠି ଆମର ସିଗ୍ନେଚର ଏଇ ଟାଇପ୍ର ଭେରିଫାଏ ହେଇଯିବ। ଯଦି ଆପଣ ଏଠି ଭେରିଫାଏ ହେଉନି, କୋଶ୍ଚିନ୍ ମାର୍କ ଆପଣଙ୍କ ଏଇ ଟାଇପ୍ର ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଯେଉଁ ସିଗ୍ନେଚର ଆପଣଙ୍କ ଯେଉଁ କୋଶ୍ଚିନ୍ ମାର୍କ ଶୋ କରୁଥିବ, ତାପରେ ଆପଣ କ୍ଲିକ୍ କଲେ ସିଲେକ୍ଟ ହେଇଯିବ। ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଭ୍ୟାଲିଡେଟ୍ ସିଗ୍ନେଚର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତଳେ ପ୍ରୋସେସିଂ ଅଛି। ତାପରେ ଏଠି ସିଗ୍ନେଚର ପ୍ରପର୍ଟିସ୍ ଉପରେ କ୍ଲିକ୍ କରିବେ। ତାପରେ ଶୋ ସିଗ୍ନେଚର ସାର୍ଟିଫିକେଟ୍ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣ ଦେଖିପାରୁଥିବେ ଟ୍ରଷ୍ଟ, ତାପରେ କ୍ଲିକ୍ କଲା ପରେ ସବୁ ଟିକ୍ ହେଇଯିବ। ହେଇଗଲା ପରେ ଆପଣ ଓକେ କ୍ଲିକ୍ କରିବେ। ତ କ୍ଲିକ୍ କଲା ସହିତ ଆପଣ ଏଠି ଦେଖିପାରୁଥିବେ ବର୍ତ୍ତମାନ ପ୍ରୋସେସିଂ ହେଉଛି, ସିଗ୍ନେଚର ଭେରିଫାଏ ହେଉଛି। ତ ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ଆପଣ ଯେଉଁ ସିଗ୍ନେଚର ଅଛି, ତା ଭେରିଫାଏ ହେଇଯିବ। ତ ସେଇଠି ଆପଣ କ୍ଲୋଜ୍ କରିଦେବେ। ତେବେ କ୍ଲୋଜ୍ କଲା ପରେ ଆପଣ ଏଇ ଟାଇପ୍ର ଟିକ୍ ମାର୍କ ଯାହାକି ଆସିଯିବ। ତେବେ ସେଭ୍ କରିବାକୁ ହେଲେ ସିମ୍ପଲି ପ୍ରିଣ୍ଟ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଅପସନ୍ ଶୋ କରିବ। ଏଠି ଆପଣ ନିଜର ଓରିଏଣ୍ଟେସନ୍କୁ ସେଟ୍ କରିଦେବେ, ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ରେ କରିବା ପାଇଁ ଚାହୁଁଛନ୍ତି। ତ ସିଲେକ୍ଟ କଲା ପରେ ସିମ୍ପଲି ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ନେମ୍ ଦେଇଦେବେ, ଫାଇଲ୍ ନେମ୍ ଯାହା ଦେବା ପାଇଁ ଚାହୁଁଛନ୍ତି। ସେଭ୍ ଉପରେ କ୍ଲିକ୍ କରିବେ। ତେବେ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସାର୍ଟିଫିକେଟ୍ଟି ଯାହାକି ଆପଣ ସିଗ୍ନେଚର୍ ଭେରିଫାଏ ହେଇଯିବ, ଯାହାକି ଦେଖିପାରୁଥିବେ, ମୁଁ ଓପନ୍ କରି ଦେଖାଇ ଦେଉଛି। ତ ଏଇ ଟାଇପ୍ର ଆପଣ ସିଗ୍ନେଚର୍କୁ ଭେରିଫାଏ କରିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି ସିଗ୍ନେଚର୍କୁ ଭେରିଫାଏ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।